ନମସ୍କାର, ଜୟ ଜଗନ୍ନାଥ। ଅରୂପାସ୍ ଡାଇନିଂ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। କ'ଣ କହିବୁ? ଏଇ, କ'ଣ କହିବୁ? ଆକ୍ଚୁଆଲି ଆମେ ଆସିଛୁ ଆଜି ଆମ ମଙ୍ଗଳାଙ୍କୁ ପୂଜା କରିବା ପାଇଁ। ବହୁତ ଦିନ ହେଲାଣି ମୁଁ ଆପଣଙ୍କୁ ଦେଖେଇ ନଥିଲି। ଆମର ମଙ୍ଗଳାଙ୍କୁ ସ୍ଥାପିତ ଅଛନ୍ତି, ପୁରା ଭୂମିରୁ ଆମର ବାହାରିଛନ୍ତି। ଆସନ୍ତୁ ଦେଖେଇବି ଆପଣଙ୍କୁ ଆମ ମଙ୍ଗଳା, ଯେଉଁଠିକି ଆମେ ଆଜି ଆସିଛୁ ପୂଜା କରିବାକୁ। ଇଏ ହେଉଛି ଆଦୁର ଭାଇ, ଯିଏ ପାଇଁକି ଯିଏ ରାତି ସାରା ଶୋଇପାରୁନଥିଲା ରାତି ସାରା। ମୁଁ ଆପଣଙ୍କୁ କହିଥିଲି ବ୍ଲଗ୍ରେ ବି। ସେକୁ ମୁଣ୍ଡ ଉଠେଇବାର ନାହିଁ, ତାକୁ ବହୁତ ଲାଜ। ନେ ନା ଆକାଶ, ନିଅ, ଦେଖିଲ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଡେଲି ଅପଡ଼େଟ୍ସ ପାଇଁକି ବିଲୋରେ ଅଛି ସବସ୍କ୍ରାଇବ୍ ବଟନ୍। ତୁ କ'ଣ କହିବୁ ଆଦୁ? କୁଆଡ଼େ ଯାଉଛୁ? ଆଦୁ, ଆଦୁ ଅଛି। ଏବେ ମୁଁ ଚାଲିଲି ମାର୍କେଟ ଟିକେ ବୁଲିବାକୁ, ସପିଂ ପାଇଁକି। ତ ମୁଁ ଆସିଲେ କଥା ହେବା, ଆଦୁ ତ ଯାଉନି ଆମ ସାଙ୍ଗରେ। ଆମେ ଆକ୍ଚୁଆଲି ମାର୍କେଟ ପଳେଇଥିଲୁ, ତ ସେ ଅଧା ନିଦରୁ ଉଠି ଯାଇଥିଲା। ତ ସେ ଅଧା ନିଦରୁ ଉଠି ଯାଇଥିଲା, ତ 6:30ରେ ଶୋଇଥିଲା, ପୁଣି 9:30 ହେଲାଣି, ଉଠିବାରେ ମାଙ୍କର ନାହିଁ। ଡାକିଲା ବେଳକୁ ଉଠା ହେଲା। ଉଠୁ, ଖାଇଦେବୁ, ଶୋଇପଡ଼ିବୁ। ତାପରେ ଏଟା ଖୋଲିଦେବି। ଉଠୁ, ରୁଟି କ୍ଷୀର ଖାଇବୁ ଟି। ଆଦୁ କାଇଁ ଏଇଟା, ଆଦୁ କାଇଁ ଏଇଟା ମୋ ଗେଲି କାହିଁକି? ଉଠିଲେ ମ୍ୟାଡ଼ାମ୍, ଏବେ ରୁଟି କ୍ଷୀର ଖାଇବ। ଏବେ ସେ ଜାଣୁଛି ଯଦି ମୁଁ ଯାଉଛି କୁଆଡ଼େ, ସେ ଆଉ ଘରେ ଏକା ରହୁନି ଆଉ ଜମା। ଇଲୋ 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 ଇଲୋ, ଗଳି ପଡ଼ୁଛୁ କ'ଣ? ଏପଟେ ପଡ଼ିବ ଟିକେ, ସେପଟେ ପଡ଼ିବ ଟିକେ। ଅଧୁନୁ ଧନ, ଆଦୁଲୁବା, ଉଠୁ। ରୁଟି କ୍ଷୀର ଖାଇଲା ପରେ ଶୋଇପଡ଼ିବ, ହେଲା। ଏଇଟା ପାଣି ଟିକେ ପିଇ ଯିବା। ଦେଖୁନ, ପୁଣି ପଇଲାଣି ସେପଟେ।
ଉଠୁ, ଉଠିଲୁ, ପାଣି ପିଇଦେଲେ ତୋତେ ଭଲ ଲାଗିବ ଟିକେ। ପାଣି ପିଇଦେବୁ, ମୁହଁ ଧୋଇଦେବ ମାମା ତୋର। ଆସିଲୁ, ଆଲୋ ମୋ ଛୁଆ, ଆଇଲୁ ଧନ। ଉଠୁ, ମାମା ଆଣିବ ଉପରକୁ, ରୁଟି କ୍ଷୀର ଖାଇବୁ। ଉଠୁ ଉଠୁ ଆଦୁ, ଖାଇକି ଶୋଇବେ ସମସ୍ତେ ନା ନାଇଁ? ତୋ ପାଇଁ କାହିଁ ଅପେକ୍ଷା କରିବେ ସମସ୍ତେ? ଆଦୁ, ଉଠିଲୁ ଧନ, ଉଠୁ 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 ମୋ ଧନ, ଉଠୁ। ଆଉ ଆଦୁ ତ ଶୋଇ ପଡ଼ିଲାଣି। ତାକୁ ଶୋଇ ବହୁତ କଷ୍ଟରେ ତାକୁ ଖୁଆଇଲି। ଖୁଆଇଲା ପରେ ସେ ଶୋଇ ପଡ଼ିଲାଣି। ସାଙ୍ଗ 10-15 ମିନିଟ୍ ପାଇଁ ବି ସେ ଯେଉଁ କଷ୍ଟରେ ଖେଳିଲା, ସେଟା ମୁଁ ହିଁ ଜାଣିପାରୁଛି, ମୁଁ ହିଁ ଜାଣିଛି। ଉଠିବାକୁ ଇଚ୍ଛା ନଥିଲା, ଜବରଦସ୍ତି ଉଠିକି ଖୁଆଇଲି, 9:30 ହେଇଯାଇଥିଲା ବୋଲି। ଆଉ ଆମେ ରହିଲୁ, ମୁଁ ରହିଲି, ଆମେ ଚାଲିଲୁ ଶୋଇବା ପାଇଁକି। ଆଉ ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।